ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ସନ୍ଦେହ। ଭୁବନେଶ୍ୱର ବାସଭବନରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସୋସିଆଲ ମିଡିଆରେ ପୂର୍ବ ପୋଷ୍ଟକୁ ନେଇ ଚର୍ଚ୍ଚା। ମୋବାଇଲ କହିବ ମୃତ୍ୟୁ ରହସ୍ୟ, ତଦନ୍ତ ଦାବି କଲେ ବିଜେପି ନେତା। ଆଜିଠାରୁ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ। ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ମଧ୍ୟରେ ହୋଇପାରେ ମୁଖ୍ୟ ପ୍ରତିଦ୍ୱନ୍ଦିତା। ଅକ୍ଟୋବର 17ରେ ହେବ ନିର୍ବାଚନ। ସେପଟେ ରାଜସ୍ଥାନରେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ରାଜ୍ୟର ସବୁଠୁ ପ୍ରଭାବଶାଳୀ ଭୁବନେଶ୍ୱର କ୍ଲବର ଆଜି ସଭାପତି ନିର୍ବାଚନ। ଅସିତ ତ୍ରିପାଠୀଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ବାବୁ ବନାମ ବାବୁ ଲଢ଼େଇରେ କିଏ ମାରିବ ବାଜି, ତା ଉପରେ ରହିଛି ନଜର। ଉତ୍ତରାଖଣ୍ଡରେ ଚାଞ୍ଚଲ୍ୟ। 19 ବର୍ଷୀୟ ଅଙ୍କିତା ଭଣ୍ଡାରୀଙ୍କ ହତ୍ୟାର ମାଷ୍ଟରମାଇଣ୍ଡ ବିଜେପି ନେତାଙ୍କ ପୁଅ ଗିରଫ। ଗଙ୍ଗାକୁ ମାରି ଫିଙ୍ଗି ଦେଇଥିଲେ ତିନି ଅଭିଯୁକ୍ତ। 7 ଦିନ ହେଲା ଥିଲେ ନିଖୋଜ। ଓଡ଼ିଶା ସୀମା ଭିତରେ ଛତିଶଗଡ଼ କାମ କରିବା ଘଟଣା, ଭୁଲ ମାଗିଲା ଛତିଶଗଡ଼ ପ୍ରଶାସନ। ସୀମା ଚିହ୍ନଟ ଆଳରେ ମାଥିଲିରେ 7 କିଲୋମିଟର ଜଙ୍ଗଲ ସଫା କରିଦେଇଥିଲା ପଡ଼ୋଶୀ ପ୍ରଶାସନ। ନବଜାତ ମୃତ୍ୟୁକୁ ନେଇ ଚିନ୍ତା। ଜନ୍ମରୁ ମାସେ ଭିତରେ ଆଖି ବୁଜୁଛନ୍ତି 1000ରୁ 30 ଛୁଆ। ଗର୍ଭାବସ୍ଥାର 28 ସପ୍ତାହରୁ ଜନ୍ମର ମାସକ ଭିତରେ ଓଡ଼ିଶାରେ ଶିଶୁ ମୃତ୍ୟୁ ଦେଶରେ ସର୍ବାଧିକ। ଏବଂ ଶବ ବ୍ୟବଚ୍ଛେଦ ହୋଇଥିବାରୁ ଛୁଇଁଲେନି ଗାଁ ଲୋକେ। ପଦ୍ମପୁର ବ୍ଲକ ମହୁଲପାଲି ଗାଁରେ ଦୀର୍ଘ ସମୟ ଧରି ପଡ଼ି ରହିଲା ମୃତଦେହ। ସ୍ଥାନୀୟ ଯୁବକ ବାଇକ୍ରେ ବୋହି କଲେ ଶବ ସତ୍କାର।